ସୁଦୂର ବିହାର ରାଜ୍ୟରୁ ଆସି କଟକ ୪୨ମୌଜାରେ ତିଆରି କରୁଥିଲେ ବନ୍ଧୁକ। ବିହାର ରାଜ୍ୟ ବିହାରୀ ଆସି ବଢ଼ାଇଥିଲେ ସାମ୍ରାଜ୍ୟ। ବିହାର ରାଜ୍ୟରୁ କଟକ ୪୨ମୌଜା ବନ୍ଧୁକ କାରବାରରେ କାହାର ରହିଛି ହାତ? ୪୨ମୌଜା ଏକ ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ ବନ୍ଧୁକ କାରଖାନା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ ବେଳେ ବିପୁଳ ପରିମାଣରେ ବନ୍ଧୁକ ସହିତ ଚାରିଜଣଙ୍କୁ ଗିରଫ କରାଯାଇଛି। ଗୋଟିଏ ପରେ ଗୋଟିଏ ବନ୍ଧୁକ ତିଆରିରେ ମେସିନ୍କୁ ମଧ୍ୟ ଜବତ କରିଛି ପୁଲିସ। ଏକ ଛୋଟ ଚାଳ ଘରେ ଚଳାଇଥିଲେ ଏକ ବଡ଼ ସାମ୍ରାଜ୍ୟ। ସବୁଠାରୁ ବଡ଼ କଥା ହେଉଛି, କିପରି ପୋଲିସର ନାକ ତଳେ ହେଉଥିଲା କାରବାର? କିଏ କିଏ ଏହି ବନ୍ଧୁକ କାରବାରରେ ଅଛନ୍ତି? ଏହି ଚାରିଜଣ ଥିଲେ ନା ଆଉ କିଏ ଅଛନ୍ତି? କଟକରୁ ଅନିଲ ବିଶ୍ୱାଳଙ୍କ ସହ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।